ନୟାଗଡ଼ରେ ଏଥର ମ୍ୟାଟ୍ରିକ୍ ରେଜଲ୍ଟ ଭଲ ହୋଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ର ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କରୋନା ସତ୍ତ୍ୱେ ଶିକ୍ଷକ ଶିକ୍ଷୟିତ୍ରୀ ଜୀବନକୁ ବାଜି ଲଗାଇ ଖାତା ଦେଖିଥିବାରୁ ଧନ୍ୟବାଦ ଦେଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ। ରେଜଲ୍ଟକୁ ନେଇ ସମସ୍ତେ ଖୁସି ଥିବା କହିଛନ୍ତି। ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ବହୁ ଘାତ ପ୍ରତିଘାତ ପରେ ଚଳିତ ବର୍ଷର ମାଧ୍ୟମିକ ଶିକ୍ଷା ବୋର୍ଡ଼ର ପରୀକ୍ଷା ଫଳ ଆଜି ବାହାରିଛି। ବିଳମ୍ବରେ ହେଉ ପଛେ ଚଳିତ ବର୍ଷ ଭଲ ରେଜଲ୍ଟ ହେଇଛି, ଯାହା ମନ୍ତ୍ରୀ ସୂଚନା ଦେଇଥିଲେ। ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁଠିକି ପ୍ରତ୍ୟେକ ବର୍ଷ ଭଲ ରେଜଲ୍ଟ ହୁଏ, ପ୍ରାୟ 100% ଏଠାରେ ପରୀକ୍ଷାର୍ଥୀ ପାସ୍ କରନ୍ତି ଏବଂ ଏ ୱାନ୍ଙ୍କ ସଂଖ୍ୟା ମଧ୍ୟ ଏଠାରେ ବହୁ ସଂଖ୍ୟାରେ ରୁହେ। ତେବେ ଚଳିତ ବର୍ଷ କ'ଣ ରେଜଲ୍ଟ ହେଇଛି ସେ ସମ୍ପର୍କରେ ଆମେ ପଚାରିବା ବିଦ୍ୟାଳୟର ଯିଏ ପ୍ରଧାନ ଗୁରୁଜୀ ରହିଛନ୍ତି ଅମ୍ବିକା ପ୍ରସାଦ ପଟ୍ଟନାୟକ। ତ କହିବେ ସାର୍, ଚଳିତ ବର୍ଷ କ'ଣ ରେଜଲ୍ଟ ହେଇଛି ଆପଣଙ୍କ ବିଦ୍ୟାଳୟର?
ଆମର 100% ଫଳାଫଳ ଆମେ ପାଇଛୁ। 212 ପିଲା ଆମର ପରୀକ୍ଷା ଦେଇଥିଲେ। 12 ଜଣ ପିଲା ଆମର ଏ ୱାନ୍ରେ ଅଛନ୍ତି, 52 ଜଣ ପିଲା ଆମର ଏ ଟୁରେ ଅଛନ୍ତି। ଏଭଳି 100% ରେଜଲ୍ଟ ହେଇଛି। ଏ ଫଳାଫଳକୁ ନେଇ ଆମେ ବହୁତ ଖୁସି। ଏ ସମସ୍ତ ଯେଉଁ ଫଳାଫଳ ପାଇଁ ଆମର ଗୁରୁଜୀ ଗୁରୁମା, ପରିଚାଳନା ସମିତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ମଧ୍ୟ ମୁଁ ଶ୍ରେୟ।
12 ଜଣ ପରୀକ୍ଷାର୍ଥୀ ଏଥରକ ଏ ୱାନ୍ରେ ଆସିଛନ୍ତି। ତ ଯେଉଁମାନେ ଏ ୱାନ୍ରେ ଆସିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। ତ ଆପଣ କହିବେ କେତେ ପରସେଣ୍ଟ ମାର୍କ ରଖିଛନ୍ତି, କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଏଥରକ?
92% ମାର୍କ ରଖିଛି। ମୋର ସାହିତ୍ୟ ଆଉ ଇଂଲିଶରେ କମିଗଲା, ଚେଷ୍ଟା କରିଥିଲେ ହେଇପାରିଥାନ୍ତା।
ଖାତା ଦେଖା ଠିକ୍ ହେଇଛି ବୋଲି ଭାବୁଛନ୍ତି?
କହିହେବନି, ଏଥର କରୋନା ଯୋଗୁଁ ବି କେତେ ଟିଚର୍ ଆସିନାହାନ୍ତି, ତ କେତେ ମାନେ ଜଣଙ୍କ ପାଖରେ ଏକାଧିକ ଖାତା ବି ପଡ଼ିଛି, ତ କହିହେବନି।
ଠିକ୍ ଅଛି। ତ ଆଉ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ, କେତେ ପରସେଣ୍ଟ ରେଜଲ୍ଟ ରହିଛି, କେତେ ଦୂର ସନ୍ତୁଷ୍ଟ?
90% ରେଜଲ୍ଟ ରଖିକି ମୁଁ ଖୁସି ଅଛି। ହେଲେ ବି ଚେଷ୍ଟା କରିଥିଲେ ଆଉ ଟିକେ ଭଲ କରିପାରିଥାନ୍ତି। ହେଲେ ବି ଏଥିରେ ମୁଁ ସନ୍ତୁଷ୍ଟ ଅଛି।
କାହାକୁ ଶ୍ରେୟ ଦେବେ?
ଫାର୍ଷ୍ଟ ତ ମୁଁ ମୋ ବାବା ମାମାଙ୍କୁ ଦେବି ଯେ ସେ ମୋତେ ପରୀକ୍ଷା ଟାଇମ୍ରେ ବହୁତ କୋଅପରେଟ୍ କରିଥିଲେ। ତାପରେ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ଟିଚର୍ସମାନଙ୍କୁ ଦେବି, ସେମାନେ ଆମକୁ ବହୁତ ହେଲ୍ପ କରିଥିଲେ, ବହୁତ ନୋଟ୍ସ ଆଉ ବହି ବୁକ୍ ରିଡ଼ିଂରେ। ତେଣୁ ତାପରେ ମୋର ଟ୍ୟୁସନରେ ସବୁ ପଢ଼େଇଥିବା ଟିଚର୍ସମାନଙ୍କୁ ମୁଁ ଶ୍ରେୟ ଦେବି।
ତମେ କହିବ ଯେ ସାମାନ୍ୟ ବିଳମ୍ବ ହେଇଛି ନିଶ୍ଚିତ ଭାବରେ ରେଜଲ୍ଟ ବାହାରିବାରେ, ତେବେ ଯେଉଁ ଶିକ୍ଷକମାନେ ଖାତା ଦେଖିଛନ୍ତି ତାଙ୍କୁ ଧନ୍ୟବାଦ ଦେବେ କି?
ହଁ, ନିଶ୍ଚିନ୍ତ। ଏଇ କରୋନା ଭଳି ପରିସ୍ଥିତିରେ ମଧ୍ୟ ଶିକ୍ଷକମାନେ ଆସି ଆମ ଖାତା ଦେଖି ରେଜଲ୍ଟ ବାହାର କରିଥିବାରୁ ତାଙ୍କୁ ନିଶ୍ଚିନ୍ତ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ।
ତେବେ ଯାହା ବି ହେଉ, ଫଳାଫଳ ଠିକ୍ ରହିଛି ବୋଲି ସମସ୍ତଙ୍କର ମତାମତ ରହିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।